ଏ ଦେଖନ୍ତୁ, ଆଜି ଆମର ଚିକେନ ହବ। ଚିକେନ ପାଇଁ ଏଇ ଚିକେନ, ଏଠି ଲଙ୍କା, ଚିକେନ ମସଲା, ଲୁଣ, ଆଳୁ, ପିଆଜ, ମସଲା, ଚିକେନ ମସଲା, ଗରମ ମସଲା, ରୁଚି ପାଉଡ଼ର, ଲୁଣ, ହଳଦୀ, ଲଙ୍କା, ଏତିକି ସବୁ ପ୍ରସ୍ତୁତ ଅଛି। ଆଉ ଚିକେନ ଏସବୁ ଦେଖନ୍ତୁ। ସବୁ ପ୍ରସ୍ତୁତ। ମା ଖାଲି ଭାତ ବସେଇଛି ଠାକୁର ପାଇଁ, ସେ ରଖିଦିଆସୁ, ତାପରେ ଯିବା ରାନ୍ଧିବା। ଏଇ ତେଲ ପଇଲା।
ଆଳୁ ଭାଜି ନବା ଆଗେ।
ଏବେ ଆଳୁ ଭାଜି ନେବା। ଆଳୁ ପିଆଜ ହେଇଗଲାଣି। ଏବେ ତାକୁ ଖୋଲିଦେବା।
କଲର ଆସିଗଲାଣି, ଏବେ ଖୋଲିଦେବା।
କଲର ଆସିଗଲାଣି, ଏବେ ଖୋଲିଦେବା।
ଦେଖନ୍ତୁ ଆଳୁଟା ପୁରା।
ଦେଖନ୍ତୁ, ଆଳୁଟି ଭୁଲା ରଙ୍ଗର ହେଇଯାଇଛି, କଲର ଆସିଯାଇଛି। ଏବେ କ'ଣ ପଡ଼ିବ? ପିଆଜ।
ଏବେ ପିଆଜ ଟିକେ ଆଡ଼୍ କରିଦେବା।
ଏବେ ପିଆଜ ପଡ଼ିଲା। ପିଆଜଟି ହେଇଗଲାଣି, ବ୍ରାଉନ୍ କଲର ଆସିଗଲାଣି। ଏବେ ମସଲା ଆଡ଼୍ କରିବା।
ପିଆଜଟି ହେଇଗଲାଣି, ମସଲା ଟିକେ
ମସଲା ଆଡ଼୍ କଲେ।
ମସଲା ଟିକେ ପକେଇଲା ପରେ,
ମସଲା ପରେ ହଳଦୀ ପଡ଼ିବ। ହଳଦୀ ପଡ଼ିଲା। ଏବେ ଲଙ୍କା ପାଉଡ଼ର ପଡ଼ିବ। ଏତେ ଲଙ୍କା ପାଟି ପଡ଼ିବ। ଏବେ ପଡ଼ିବ ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
3 ମିନିଟ୍। ଚିକେନ ମସଲା। ଏବେ ଚିକେନ ମସଲା ପଡ଼ିଲା।
ଚିକେନ ମସଲା ବି ପଡ଼ିଗଲା। ଏବେ
ଚିକେନ ମସଲା ପରେ
ଆଉ ଲୁଣ ପଡ଼ିବ ସ୍ୱାଦ ଅନୁସାରେ।
ଲୁଣ ପଡ଼ିବ ସ୍ୱାଦ ଅନୁସାରେ।
ଡାଙ୍ଗର।
ମସଲାଟି ହେଇଗଲାଣି, ତେଲ ଉପରକୁ ଆସିଗଲାଣି।
ଏବେ
ତାପରେ ଏବେ ଚିକେନ ପକେଇବା।
ଚିକେନଟି ପକେଇଦେବା।
ଚିକେନଟି ପକେଇଦେଲେ। ବଡ଼ ବଡ଼ ପିସ୍ ହେଇଯାଇଛି, ଆମେ ଛୋଟ କରିଥିଲୁ, ଚଳିବ, ଆମ ମା ପୁଅ ଦୁଇ ଜଣ।
ଟିକେ ପକେଇଦେବା।
ଆଳୁ ପଡ଼ିଲା।
ଏବେ କଷି ନେବା, କଷି ନେବା, କିଛି ସମୟ ଛାଡ଼ିଦେବା। ମାଂସର ପାଣିଟା ବାହାରିଗଲା ପରେ, ତାପରେ ଆପଣ ମାଂସଟା ପୁରା କଷାଟା ଠିକ୍ ହେଇଗଲା ପରେ ତାପରେ ପାଣି ଢାଳିବା। କିଛି ସମୟ ଢାଙ୍କିଦେବା।
ଏବେ ଚିକେନ କଷାଟି ହେଇଗଲାଣି। ଏବେ ମା ଚିକେନ କଷା ଦେବ, ଖାଇବା। ଚିକେନ କଷା ମା ଦେଇଦିଅନ୍ତୁ ଆପଣ, ଆମେ ବସି ଏନ୍ଜୟ କରିବା।
ତେଲଟା ଅଧିକା। ଦେଖନ୍ତୁ, ଖଜ କଷା ନେଇକି ଖାଉଛି। ଏଠି ବସି ଖା, ବସି ଖା।
ଖରା ହଉଛି।
ଦେଖା। ଏମିତି ଚିକେନ କଷାଟି ହେଇ ଆସିଲାଣି। ତାକୁ କିଛି ପାଣି ଦେବା, ଅଳ୍ପ ପାଣି ଦେବୁ, କାହିଁକିନା ଆମେ ମା ପୁଅ ଦୁଇ ଜଣ ଖାଇବୁ। ଏତେ ପାଣି ଦେଇକି ଆମର କମ ଲାଭ। ଖାଲି ଅଳ୍ପ ପାଣି ଦେଇକି ଇଏ କଷା କରିବୁ। ଆଉ ଅଳ୍ପ ଦେବୁ। ବଡ଼ ପୁଅଟି ଥିଲେ ଝୋଳ ଖାଇଥାନ୍ତା, ବଡ଼ ପୁଅ ନାହିଁ। ଆଉ ସାନ ପୁଅର ମୋର ଏତେ ଝୋଳ ଆବଶ୍ୟକ ନୁହେଁ। ମୁଁ ଟିକେ ଖାଲି କଷା କଷା ଟିକେ ହେଲେ ଆମର ହେଇଯିବ। ଦେଖନ୍ତୁ, ଆପଣଙ୍କ ତରକାରୀଟା ଦେଖନ୍ତୁ କଲର୍ ହେଇଛି।
ଚୁଲି ଜଳୁଛି, ପୁରା ଗରମ ଅଛି ଖରା। ତରକାରୀଟି ପୁରା ହେଇ ଆସିଲାଣି। ଏବେ ଗରମ ମସଲା ଟିକେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଗରମ ମସଲା ଏବେ ଉପରେ ପକାଇଦେବା ନେବା। ତରକାରୀଟି ଟେଷ୍ଟ ହେଇଯିବ। ଡାଙ୍ଗେଇଦେବା। ଦେଖନ୍ତୁ, ଚିକେନ୍ ତରକାରୀ ପୁରା ପ୍ରସ୍ତୁତ। ଫୁଟି ଆସିଲାଣି ପୁରା। ଦେଖନ୍ତୁ, ଆମେ ମା ପୁଅ ଖାଇମୁ ବୋଲି ବାଢ଼ି ଦେଇଛୁ ତରକାରୀ। ଇଏ ଖଜର ଖାଇବୁ ସାଙ୍ଗର। ଖଜର ପୁରା ବସିଗଲାଣି ଖାଇବା ପାଇଁ। ମାଂସ ତରକାରୀ, ପିଆଜ ସବୁ କାଟିଦେଲୁଣି, ଖାଇମୁ। ବସିଛୁ, ମା ପୁଅ ଖାଇମୁ। ଖଜ ତାର ଏଇଠି ବସିକି ଖାଇଲାଣି। ଖଜ ଟିକେ ଖାଇ କହିଲେ ସେ ଖାଉଛି, ଆଉ ମୁଁ ବି ଏଇକ୍ଷଣି ଖାଇନି। ଟିକେ ଝୋଳ ଗୋଳେଇ ନେବା। ଖାଇମୁ।